ବିନା ଚାହା ପତିରେ ଆପଣ ଚାହା କରିପାରିବେନି, ଠିକ୍ ସେମିତି ଭିକେ ପାଣ୍ଡିଆନକୁ ବାଦ ଦେଲେ ଆପଣ ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ରାଜନୀତି ବିଷୟରେ ବିଶେଷ ଭାବେ ଆଲୋଚନା କରିପାରିବେ ନାହିଁ। କାରଣ ଏବେ ବି ଆପଣ ଦେଖୁଥିବେ, ରାଜ୍ୟର ଅନେକ ଭାରତୀୟ ଜନତା ପାର୍ଟିର ନେତାମାନେ, ଅନେକ ରାଜନୈତିକ ସମୀକ୍ଷକମାନେ ଭିକେ ପାଣ୍ଡିଆନଙ୍କ କଥା କହୁଛନ୍ତି ଏବଂ ଲୋକ ଏବେ ରାଜରାସ୍ତାରେ ପୋଷ୍ଟର ମାରି ସାରିଲେଣି ଯେ ପାଣ୍ଡିଆନ ବାବୁ, ଆପଣ ଫେରି ଆସନ୍ତୁ। ଆପଣଙ୍କ ସାମ୍ନାରେ ଇଏ ପୋଷ୍ଟର ରହିଛି। ଇଏ କୌଣସି ଏଆଇ ଏଡିଟେଡ୍ ପୋଷ୍ଟର ନୁହଁ। ଏହା ହେଉଛି ଆମ ରାଜ୍ୟ ଓଡ଼ିଶାର ଏକ ଭୁବନେଶ୍ୱରଠୁ କିଛି ଦୂରରେ ଗୋଟିଏ ଗାଁ ଗହଳି ଏରିଆରେ ଇଏ ପୋଷ୍ଟର ମରାଯାଇଛି ଯେ ଆପଣଙ୍କୁ ଫେରିବାକୁ ପଡ଼ିବ। କାହା ପାଇଁ ନା ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଓଡ଼ିଶା ମା ପାଇଁ, ଓଡ଼ିଶାକୁ ବଞ୍ଚାଇବା ପାଇଁ ଆପଣ ହିଁ ଆମ ଭରସା, ଆମ ଓଡ଼ିଶାର ଭବିଷ୍ୟତ। ଆଉ ସୌଜନ୍ୟ କିଏ? ଓଡ଼ିଶାର ସାଧାରଣ ଜନତା, ଓଡ଼ିଶା ଜନସାଧାରଣ ବୋଲି ଲେଖାଯାଇଛି। ଇଏ ପୋଷ୍ଟର ରାଜନୀତି କିଛି ନୂଆ ନୁହଁ। ସମୟ ସମୟରେ ଆମେ ଦେଖୁଛୁ ଯେ କଂଗ୍ରେସ ଏବଂ ଭକ୍ତ ଦାସ ବିପକ୍ଷରେ କିଏ ଗୋଟିଏ ପୋଷ୍ଟର ମାରିଦେଉଛି, ବିଜେପିର ନେତାମାନଙ୍କ ବିପକ୍ଷରେ ରାଜଧାନୀରେ କିଏ ଗୋଟିଏ ବେନାମୀ ପୋଷ୍ଟର ପକାଇ ଦେଉଛି। କିନ୍ତୁ ଏଠି ଯେଉଁ ସୌଜନ୍ୟ ବା କିଏ ଇଏ ପୋଷ୍ଟର ମାରିଛନ୍ତି, ସେ ଜାଗାରେ ଲେଖାଯାଇଛି ଯେ ଓଡ଼ିଶାର ସାଧାରଣ ଜନତା। କାହାକୁ ଫେରିବା ପାଇଁ ପଡ଼ିବ ନା ଏଠି ଭିକେ ପାଣ୍ଡିଆନକୁ ଫେରିବା ପାଇଁ ପଡ଼ିବ। କେଉଁଥିପାଇଁ ଫେରିବା ପାଇଁ ପଡ଼ିବ ନା ଓଡ଼ିଶା ମା ପାଇଁ ଆଉ ଓଡ଼ିଶାକୁ ବଞ୍ଚେଇବା ପାଇଁ। ଏବଂ ସିଏ କେଉଁଥିପାଇଁ ଓଡ଼ିଶା ମାକୁ ଏବଂ ଓଡ଼ିଶାକୁ ବଞ୍ଚେଇବେ, ଓଡ଼ିଶା ମା ପାଇଁ କାହିଁକି ଫେରିବେ ନା ଲୋକ କହୁଛନ୍ତି ଆପଣ ହିଁ ଆମ ଭରସା, ଆପଣ ଓଡ଼ିଶାର ଭବିଷ୍ୟତ। ଭିକେ ପାଣ୍ଡିଆନଙ୍କର ଚର୍ଚ୍ଚା ହଠାତ୍ କାହିଁକି ହେଲା? ଏଇ କିଛି ଦିନ ତଳେ ରାଜ୍ୟର ଜଣେ ଆଗଧାଡ଼ିର ସାମ୍ବାଦିକ ଗୋଟିଏ ଫଟୋଟି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କଲେ। ଭିକେ ପାଣ୍ଡିଆନ ଏବଂ ତାଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ହାଇଦ୍ରାବାଦରୁ ଫେରୁଥିଲେ ଇଣ୍ଡିଗୋ ବିମାନରେ। ସେ ସମୟରେ କେହି ଜଣେ ଫଟୋ ଉଠାଇଦେଲେ ଭୁବନେଶ୍ୱରର ବିମାନ ବନ୍ଦରରୁ। ସେ ଫଟୋଟି ଭାଇରାଲ ହେଲା, ପାଣ୍ଡିଆନ ଓଡ଼ିଶା ଫେରୁଛନ୍ତି। ଠିକ୍ ଏତିକି ବେଳକୁ ରାଜ୍ୟର ସ୍ଥିତି ଦେଖନ୍ତୁ। ଆମ ରାଜ୍ୟର ସ୍ଥିତି କ'ଣ ନା ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଜାଣିଥିବେ ଯେ ଯାହା ରାଜ୍ୟରେ ଘଟିଲା, ଯେ କେମିତି ବାଲିଅନ୍ତାରେ ପିଟି ପିଟି ଜଣେ ରେଲୱେ ପୋଲିସ କନଷ୍ଟେବଳଙ୍କୁ ଲୋକମାନେ ବା ଭିଡ଼ତନ୍ତ୍ର ମାରିଦେଲା, ମବ୍ ଲିଞ୍ଚିଂ ହେଲା, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଜିତୁ ମୁଣ୍ଡାଙ୍କର କଥା ମଧ୍ୟ ଆପଣ ଜାଣିଥିବେ। ଏବଂ ୟାରି ଭିତରେ ରାଜ୍ୟର ଅନେକ ଜାଗାରୁ ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଯେଉଁଭଳି ଭାବେ ଘଟଣା ଘଟୁଛି, ରାଜରାସ୍ତାରେ ଆପଣଙ୍କର ଅପରାଧୀମାନେ ମାତିଛନ୍ତି, ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ୟାରି ଭିତରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଯେଉଁଥିପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଡିଜି ଅଫିସ ମଧ୍ୟ ଘେରାଉ କରିଥିଲା ବିଜୁ ଜନତା ଦଳ। ଏବଂ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ଆପଣ ଦେଖୁଛନ୍ତି, ଦେଶରେ ଆଜି 3 ଟଙ୍କା ବଢ଼ିଛି, ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ, ଲୋକ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ୟାରି ଭିତରେ ଏଇ ଯେଉଁ 2 ବର୍ଷର ଶାସନ ପୁରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିର ଶାସନ, ଏହି ଶାସନ ଭିତରେ କେଉଁଠି ନା କେଉଁଠି ଲୋକ ଅନୁଭବ କଲେଣି ଯେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଶାସନ ବ୍ୟବସ୍ଥା ରହିଛି, କେଉଁଠି ଟିକେ ଗଡ଼ବଡ଼ ହେଇଯାଇଛି, ଯେଉଁଥିପାଇଁ ଆଇନ ଶୃଙ୍ଖଳା ସ୍ଥିତି ଟିକେ ବିଗିଡ଼ି ଯାଇଛି, ଯେଉଁଥିପାଇଁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି, କେତେବେଳେ ରାଜ୍ୟରେ ଆଳୁର ଅଭାବ ରହୁଛି, କେତେବେଳେ ରାଜ୍ୟରେ ପିଆଜର ଅଭାବ ରହୁଛି, କେଉଁଠି ମହିଳାଙ୍କ ଉପରେ ନିର୍ଯାତନା ବଢ଼ୁଛି, ରାଜ୍ୟରେ କ୍ରାଇମ୍ ରେଟ୍ ବି ବଢ଼ୁଛି। ଗୋପାଳପୁର ଭଳି ଗଣଦୁଷ୍କର୍ମର ମାମଲାକୁ ନେଇ ଓଡ଼ିଶା ଚର୍ଚ୍ଚାରେ ରହୁଛି। ଯେତିକି ଓଡ଼ିଶା ଜାତୀୟ ଗଣମାଧ୍ୟମରେ ନାଁ କମଉନି, ତାଠୁ ଅଧିକ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଖବର ପ୍ରସାରଣ ପରେ ଓଡ଼ିଶା ବଦନାମ ହେଉଛି। ଏତିକି ବେଳକୁ ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଯେଉଁ ଭିକେ ପାଣ୍ଡିଆନ ରତ୍ନଭଣ୍ଡାରର ଚାବି ନେଇ ତାମିଲନାଡ଼ୁ ପଳାଇଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ କହୁଥିଲେ, ସେଇ ରତ୍ନଭଣ୍ଡାରର ପ୍ରସଙ୍ଗ ବି ସାମ୍ନାକୁ ଆସିଲା। ଗଣତି ମଣତି ହେଲା, ରତ୍ନଭଣ୍ଡାରରେ ସବୁକିଛି ଅଳଙ୍କାର ସୁରକ୍ଷିତ ଅଛି ବୋଲି ମଧ୍ୟ କୁହାଗଲା ଏବଂ ଯେଉଁମାନେ ଭିକେ ପାଣ୍ଡିଆନଙ୍କର ସମର୍ଥକ ଥିଲେ, ସେମାନେ ବିଜେପିକୁ କଡ଼ା ଆକ୍ରମଣ କଲେ। ଏଭଳିକି ବିଜେଡ଼ିର ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି ସୁଲତା ଦେଓ, ସେ ତ ଖୋଲାଖୋଲି ଭିକେ ପାଣ୍ଡିଆନଙ୍କର ଫଟୋ ବି ପୋଷ୍ଟ କରିଥିଲେ। ଏବେ ରାଜ୍ୟର ଯେତେବେଳେ ଆଇନ ଶୃଙ୍ଖଳା ସ୍ଥିତି ବିଗୁଡ଼ୁଛି, ପେଟ୍ରୋଲ ଡିଜେଲ ପାଇଁ ଲୋକ ଯେତେବେଳେ ଲମ୍ବା ଲାଇନରେ ଠିଆ ହେଉଛନ୍ତି ଏବଂ ମହଙ୍ଗା ସ୍ଥିତି ରାଜ୍ୟରେ ବଢ଼ୁଛି, ଓଡ଼ିଶାରେ ମହିଳାମାନଙ୍କ ଉପରେ ହିଂସା ବଢ଼ୁଛି, ଭିଡ଼ ମବ୍ ଲିଞ୍ଚିଂ କରୁଛି ଏବଂ ପୋଲିସ ସେଠି ଦର୍ଶକ ସାଜୁଛି, ପୋଲିସ ବ୍ୟବସ୍ଥା ଉପରେ ଲୋକଙ୍କର ଯେତେବେଳେ ଭରସା ତୁଟି ଯାଉଛି, ଠିକ୍ ସେତିକି ବେଳକୁ ପୁଣି ଥରେ ଭିକେ ପାଣ୍ଡିଆନଙ୍କର ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ଭିକେ ପାଣ୍ଡିଆନଙ୍କ ନାଁରେ ପୋଷ୍ଟର ଛପାଯାଉଛି। କ'ଣ ନା ଆପଣଙ୍କୁ ଫେରିବାକୁ ପଡ଼ିବ।
ଓଡ଼ିଶାର ଜନତାଙ୍କ ସୌଜନ୍ୟ ମରାଯାଉଛି। ପୋଷ୍ଟର ରାଜନୀତି ଆରମ୍ଭ ହୋଇସାରିଲାଣି ଏବଂ କୁହାଯାଉଛି ଯେ ଏଇଭଳି ଭାବେ ଧୀରେ ଧୀରେ ପୁଣି ଥରେ ଜୁନ୍ 9 2024ରେ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ। ଭିକେ ପାଣ୍ଡିଆନକୁ ନେଇକି ହିଁ ବିଜୁ ଜନତା ଦଳ ଭିତରେ ଅନେକ ଫାଟ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଯେଉଁମାନେ ବିଜେଡ଼ି ଛାଡ଼ି ଯାଇଛନ୍ତି, ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ କିମ୍ବା ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କର ଗୋଟିଏ ପଟେ ଆପଣ ଯଦି ଦେଖିବେ ଟାର୍ଗେଟରେ କିଏ ନା ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଏବଂ ତାମିଲ ବାବୁଙ୍କ ଫ୍ୟାକ୍ଟର ହିଁ ବିଜେଡ଼ିକୁ ହରାଇ ଦେଇଥିଲା ଏବଂ ଏବେ ବି ବିଜେଡି ଭିତରେ ଭିକେ ପାଣ୍ଡିଆନଙ୍କର ଦବଦବା ରହିଛି ବୋଲି କୁହାଯାଉଛି। ସଂତୃପ୍ତ ମିଶ୍ରଙ୍କର ରାଜ୍ୟସଭାକୁ ଯିବା ଭିକେ ପାଣ୍ଡିଆନଙ୍କର ବିଜେଡ଼ି ଭିତରେ ଏବେର ଉପସ୍ଥିତିକୁ ବି ସାମ୍ନାକୁ ଆଣିଥିଲା। ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବେ ସିଧାସଳଖ କାଉଣ୍ଟର କରିଥିଲେ, ନବୀନ ପଟ୍ଟନାୟକ ଏବଂ ପ୍ରଭାତ ବିଶ୍ୱାଳଙ୍କ ଭିତରେ ଉଚ୍ଚବାଚ ହୋଇଥିଲା ଏବଂ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଯେତେବେଳେ ଚର୍ଚ୍ଚାରେ ଆସିଲା, ପୁଣି ପାଣ୍ଡିଆନଙ୍କର ନାଁ ଚର୍ଚ୍ଚାକୁ ଆସିଲା। ପାଣ୍ଡିଆନ ସିନା ଦୂରରେ ଅଛନ୍ତି, ଆଦିତ୍ୟ ମହାପାତ୍ର ଏବେ ବିଜୁ ଜନତା ଦଳକୁ ଚଲାଉଛନ୍ତି। ଇଏ ଯେତେବେଳେ ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ବିଜେଡ଼ି ଅଡ଼ୁଆରେ ପଡ଼ୁଥିଲା, ବିଜେପି ଯେତେବେଳେ ତାଙ୍କୁ ଟାର୍ଗେଟ କରୁଥିଲା, ବିଜେପିର ବଡ଼, ମୁଁ ଆପଣଙ୍କୁ କହିଲି ନା, ବିନା ଚା ପତିରେ ଆପଣ ଚା କରିପାରିବେନି। ଆପଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, ଓଡ଼ିଶାର ନେତାମାନଙ୍କର କଥା ଶୁଣନ୍ତୁ, କଥା କଥାକରେ ତାମିଲ ବାବୁ ଭିକେ ପାଣ୍ଡିଆନଙ୍କର କଥା କହିବେ। କିନ୍ତୁ ଆଜି ଯାଏଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତର କୌଣସି ସୂଚନା ଆମକୁ ଦେଲେନି। ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଅନୁମତି ଦେଇଥିଲା, ହେଲିକପ୍ଟର ଗସ୍ତ ଖର୍ଚ୍ଚ କେତେ ହେଇଥିଲା, ଭିକେ ପାଣ୍ଡିଆନଙ୍କର ଇଏ ଖର୍ଚ୍ଚ, ହେଲିକପ୍ଟର ଗସ୍ତର ଖର୍ଚ୍ଚ କେତେ, ତାକୁ କିଏ ପଇସା ଦେଇଥିଲା, ଓଡ଼ିଶାର ରାଜକୋଷରୁ ଏ ଅର୍ଥ ଖର୍ଚ୍ଚ ହେଇଥିଲା ନା ନାହିଁ, ଆମେ ସମସ୍ତେ ଚାହିଁ ରହିଛୁ। କିନ୍ତୁ ଆଇନ ମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ସରକାର ତାର କୌଣସି ଆପଣ କହିପାରିବେ ଉତ୍ତର ଆମ ଆଗରେ ରଖିନାହାନ୍ତି। କିନ୍ତୁ ବିଜେପିର ଶାସନ ବ୍ୟବସ୍ଥା ଏମିତି ହେଇଯାଇଛି, ଯେଉଁ ଭିକେ ପାଣ୍ଡିଆନଙ୍କର ନେଗେଟିଭ୍ ଇମେଜ୍ ଥିଲା, ଏବେ ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କର ଛବି ଆପଣ କହିପାରିବେ ପଜିଟିଭ୍ ହେବାକୁ ଯାଉଛି। ଆଇନ ଶୃଙ୍ଖଳାର ସ୍ଥିତି ବିଗୁଡ଼ୁଛି, ଅପରପଟେ ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲର ମହଙ୍ଗା ସ୍ଥିତି ରହିଛି। ଭାରତୀୟ ଜନତା ପାର୍ଟିର ନେତା ଏବଂ ସରକାରଙ୍କ ଉପରୁ ଲୋକମାନଙ୍କର ଭରସା ଓଡ଼ିଶାରେ ଖସିବା ଆରମ୍ଭ ହୋଇଛି ଏବଂ ଆମେ ଦେଖୁଛୁ ୟାରି ମୌକା ନେଇ ଭିକେ ପାଣ୍ଡିଆନଙ୍କ ନାଁରେ ଏବେ ରାଜରାସ୍ତାରେ ପୋଷ୍ଟର ମରାହେଲାଣି ଯେ ପାଣ୍ଡିଆନ ବାବୁ ଆପଣ ଫେରି ଆସନ୍ତୁ, ଓଡ଼ିଶାକୁ ବଞ୍ଚେଇବାକୁ, ଆମକୁ ବଞ୍ଚେଇବାକୁ, ଓଡ଼ିଶାର ମାକୁ ବଞ୍ଚେଇବା ପାଇଁ। ଇଏ ବିଚିତ୍ର, ସନ୍ନ୍ୟାସୀଙ୍କୁ ପୁଣି ଥରେ ସାଂସାରିକ ଜୀବନକୁ ଫେରି ଆସିବା ପାଇଁ ଏବେ ଲୋକମାନେ ଅପିଲ କଲେଣି। ଇଏ ପୋଷ୍ଟର ତାର ସ୍ପଷ୍ଟ ଚିତ୍ର ଯେ ଭିକେ ପାଣ୍ଡିଆନ ଫେରି ଆସନ୍ତୁ, ଓଡ଼ିଶା ଜନତାଙ୍କର ଇଏ ଅପିଲ ବୋଲି କୁହାଯାଉଛି। ଇଏ ଫଟୋକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ରାଜ୍ୟରେ ବିଗୁଡ଼ୁଥିବା ଶାସନ ବ୍ୟବସ୍ଥା ଭିତରେ କିଛି ଲୋକମାନଙ୍କ ପାଇଁ ବା କିଛି ଲୋକଙ୍କ ମନ ଭିତରେ ଏବଂ ରାଜ୍ୟର କିଛି ସାମ୍ବାଦିକଙ୍କ ମନ ଭିତରେ ବି ଏବେ ଭିକେ ପାଣ୍ଡିଆନକୁ ନେଇ ଆଉ ଗୋଟିଏ ପ୍ରକାର ଆପଣ କହିବେ ଚିନ୍ତାଧାରା ଜାଗ୍ରତ ହୋଇଛି ଏବଂ ଭିକେ ପାଣ୍ଡିଆନଙ୍କର ଯେଉଁ ନେଗେଟିଭ୍ ଛବି ଓଡ଼ିଶାରେ ଥିଲା, ବିଜେପିର ଏଇ ଯେଉଁ 2 ବର୍ଷର ଶାସନ ବ୍ୟବସ୍ଥା ଭିତରେ ଲାଗୁଛି କେଉଁଠି ନା କେଉଁଠି ସେ ଯେଉଁ ନକାରାତ୍ମକ ଛବି ଭିକେ ପାଣ୍ଡିଆନକୁ ନେଇକି ଓଡ଼ିଶା ଲୋକମାନଙ୍କ ମନରେ ଥିଲା, ତାହା ଦୂର ହେଇଯାଉଛି ଏବଂ ଭିକେ ପାଣ୍ଡିଆନଙ୍କର ପୁଣି ଥରେ ରାଜନୀତିରେ ଏଣ୍ଟ୍ରିର ବାଟ ଫିଟୁଛି। ଯଦି ଭିକେ ପାଣ୍ଡିଆନ ପୁଣି ଥରେ ବିଜେଡ଼ିକୁ ଆସନ୍ତି ବା ରାଜନୀତିକୁ ଆସନ୍ତି, ତାହେଲେ ବହୁତ ବଡ଼ ବଡ଼ ନେତାଙ୍କ ପାଇଁ ଅଡ଼ୁଆ ହେଇଯାଇପାରେ।